ସିଧାସଳଖ ଚିତ୍ର, ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ପିସିସି ସଭାପତି ଅଛନ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା ଯେ ରହିଛନ୍ତି ନରସିଂହ ମିଶ୍ର ଅଛନ୍ତି, ପୂର୍ବତନ ପିସିସି ସଭାପତି ମାନେ ସମସ୍ତେ ଏକାଠି ରହିଛନ୍ତି ଏବଂ ପୋଲିସ ତାଙ୍କୁ ପ୍ରଥମ କର୍ଡନରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଅଟକାଇ ପାରିନଥିଲା। ଏବଂ ଆପଣ ଦେଖନ୍ତୁ, ଆଗରେ ମଧ୍ୟ କଡ଼ା ପୋଲିସର ସୁରକ୍ଷା ରହିଛି। ଏଇ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସର କର୍ଡନ ରହିଛି। ବର୍ତ୍ତମାନ ପୋଲିସ ଛାଡ଼ୁଛି ନା ନାହିଁ ତାହା ଦେଖିବାର ସମୟ ରହିଛି। ଆପଣ ଦେଖୁଥିବେ, ପୋଲିସ ବର୍ତ୍ତମାନ ସମୟରେ ଅଟକାଇଛି। ଆପଣ ଦେଖନ୍ତୁ, ନରସିଂହ ମିଶ୍ର ଅଛନ୍ତି, ଶରତ ରାଉତ ପୂର୍ବତନ ପିସି ସଭାପତି ଅଛନ୍ତି, ଭକ୍ତ ଦାସ ବର୍ତ୍ତମାନର ସଭାପତି ଅଛନ୍ତି, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବିଧାନସଭା ଗେଟ୍ ସମ୍ମୁଖରେ ଅଟକାଇଛି ଏବଂ ସେମାନେ ପୋଲିସକୁ ମଧ୍ୟ କହୁଛନ୍ତି ତାଙ୍କ ଗେଟ୍ ଖୋଲିବା ପାଇଁ, କିନ୍ତୁ ପୋଲିସ ଏଠି ଗେଟ୍ ଖୋଲୁ ନାହିଁ। ଅର୍ଥାତ୍ ପୋଲିସ ମଧ୍ୟ ବିଧାନସଭା ପରିସରକୁ ଯିବା ପାଇଁ ଅନୁମତି ଦେଉନାହିଁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କୁ। ଏବଂ ତାଙ୍କର ଯାହା କହିବା କଥା ରହୁଛି, କଂଗ୍ରେସର ବରିଷ୍ଠ ନେତାମାନେ ବିଧାନସଭାକୁ ଯିବାକୁ କାହିଁକି ବାରଣ କରାଯାଉଛି, ଯେତେବେଳେ ତାଙ୍କ ବିଧାୟକମାନେ ଭିତରେ ଅଛନ୍ତି, ଲହୁଲୁହାଣ ହୋଇସାରିଲେଣି, କଂଗ୍ରେସ ବିଧାୟକ ଦଳ ନେତାଙ୍କ ଆଙ୍ଗୁଠି ଖଣ୍ଡିଆ ହୋଇଛି ଏଭଳି।
ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ସେମାନେ ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ କର୍ଡନ କରି ରଖିଛି, ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହିଁ। ଏହାରି ଭିତରେ ଠେଲାପେଲା ସ୍ଥିତି ପୋଲିସ ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ। ଆପଣ ଦେଖୁଛନ୍ତି କଂଗ୍ରେସର ବଡ଼ ବଡ଼ ନେତା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଏଠି ପୋଲିସ ଏବଂ କଂଗ୍ରେସ ନେତାଙ୍କ ଭିତରେ ଧସ୍ତାଧସ୍ତି ଠେଲାପେଲା ପରିସ୍ଥିତି ଉପୁଜିଛି ବିଧାନସଭା ଗେଟ୍ ପାଖରେ, କାହିଁକିନା ଏମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହିଁ ପୋଲିସ। ସୁରକ୍ଷାକର୍ମୀ ଏମାନଙ୍କୁ ଅଟକାଉଛନ୍ତି, କିନ୍ତୁ କଂଗ୍ରେସର ନେତାମାନେ ଭିତରକୁ ଯିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହାରି ଭିତରେ ଠେଲାପେଲା ସ୍ଥିତି ଉପୁଜୁଛି ଏବଂ କଂଗ୍ରେସର ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ସ୍ୱର ରହିଛି ଯେ ଆମେ ଭିତରକୁ ଯିବୁ ଏବଂ ଆମର ଯେଉଁ ଆହତ ହୋଇଛନ୍ତି ନେତା ତାଙ୍କୁ ଆମେ ଭେଟିବୁ। ଧାରଣାରତ କଂଗ୍ରେସର ନିଲମ୍ବନ ବା ନିଲମ୍ବିତ ହୋଇଥିବା ସଦସ୍ୟମାନେ ସେଠାରେ ଉପସ୍ଥିତ ରହିଛନ୍ତି ବିଧାନସଭା ଗୃହ ଭିତରେ। ସେମାନେ ରାତି ତମାମ ସେଠାରେ ବସିବେ ବୋଲି କହିଛନ୍ତି। ମାର୍ଶଲ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହାର ଭିତରେ ପ୍ରତିକ୍ରିୟା ଆସୁଛି ନିରଞ୍ଜନ ପଟ୍ଟନାୟକଙ୍କର।
ପୂର୍ବତନ ବିଧାୟକମାନଙ୍କର ଅଧିକାର ଅଛି ଆସେମ୍ବଲି ଗୃହକୁ ଯିବା ପାଇଁ, ଲବି ପର୍ଯ୍ୟନ୍ତ ଯିବା ପାଇଁ।
ଆପଣଙ୍କୁ କାହିଁକି ଅଟକା ହେଉଛି ଆଜ୍ଞା? ଆଜ୍ଞା, ଆପଣଙ୍କୁ କାହିଁକି ଅଟକା ହେଉଛି?
ଅଜ୍ଞତା ଦୃଷ୍ଟିରୁ।
ଇଏ କଣ ଜାଣିଛନ୍ତି କି? ଆପଣ କଣ ଭାବୁଛନ୍ତି କି ଏଠି? ନା ନା, ଏଥରକ ଲଢେଇ ହବ, ପୋଲିସ ତାର ଉତ୍ତର ଦେବେ।
ଗେଟ୍ ପାଖରେ ସେମାନଙ୍କୁ ଯିବାକୁ ଦେଉନାହିଁ ବିଧାନସଭା ଭିତରକୁ, ଯାହାଫଳରେ ପରିସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ହୋଇଛି। ଏପଟେ ବରିଷ୍ଠ ନେତାମାନେ କଂଗ୍ରେସର ଆଜି ଉପସ୍ଥିତ ହୋଇଛନ୍ତି।
ବରିଷ୍ଠ ନେତା କଂଗ୍ରେସର, ତାଙ୍କୁ ମଧ୍ୟ
ସେ ନରସିଂହ ମିଶ୍ର ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଭକ୍ତ ଦାସ ପିସି ସଭାପତି ମଧ୍ୟ ରହିଛନ୍ତି।
ସଭା ଭିତରେ ବି ରାତିରେ ଶୋଇଥିଲୁ, ସେଇ ସମୟରେ ମଧ୍ୟ ଆମକୁ ଖାଇବା ପାଇଁ ନିଆଯାଉଥିଲା, ପିଇବା ପାଇଁ ପାଣି ଦିଆଯାଉଥିଲା, ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉଥିଲା। ଜଣେ ପୂର୍ବତନ ବିଧାୟକ କେହି ବନ୍ଦ କରିପାରିନି ବିଧାନସଭା ଯିବାକୁ। କିଏ ରିଟିନ୍ ଅର୍ଡ଼ର ଦେଇଛି ମୁଁ ଦେଖିବା ପାଇଁ ଚାହୁଁଛି।
କଣ ଭୟ ରହିଛି ଭାରତୀୟ ଜନତା ପାର୍ଟି ସରକାରଙ୍କୁ?
ଆରେ ଏ କିଏ?
ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରହିଛନ୍ତି ମଧ୍ୟ ନରସିଂହ ମିଶ୍ର, ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା। ସେ ସିଧାସଳଖ ଭାବରେ ସୁରକ୍ଷା କର୍ମୀଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କୁ କିଏ ଅର୍ଡର ଦେଇଛି, କିଏ ଅର୍ଡର ଦେଇଛି ଏଠି ଅଟକାଇବା ପାଇଁ? ସିଧାସଳଖ ଭାବରେ ମଧ୍ୟ ସେ ପ୍ରଶ୍ନ କରୁଛନ୍ତି।
ଜାଣିବାର ଆବଶ୍ୟକତା ଅଛି ଏବଂ ଅଟକେଇବାର ଅଧିକାର ନାହିଁ। ପୋଲିସର ଆମକୁ ଅଟକେଇବାର ଅଧିକାର ନାହିଁ। କାହିଁକି ପୋଲିସ ଅଟକେଇଛି?
ଅଧିକାର ନାହିଁ ପୋଲିସକୁ କିଏ ଅଧିକାର ଦେଇଛି, କିଏ ନିର୍ଦ୍ଦେଶ ଦେଇଛି ଆମକୁ ଅଟକାଇବା ପାଇଁ? ଏବଂ ନରସିଂହ ମିଶ୍ର ତ ଏକଥା କହୁଛନ୍ତି, ବରିଷ୍ଠ ସଦସ୍ୟ, ଯେ ଆମକୁ ସେ ଅର୍ଡର ଦେଖାନ୍ତୁ, ଅର୍ଡର କପି ଦେଖାନ୍ତୁ ଯେ କିଏ ଅର୍ଡର ଦେଇଛି ବିଧାନସଭା ଭିତରକୁ କାହିଁକି ଆମେ ଯାଇପାରିବୁ ନାହିଁ। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ବିଧାନସଭା ଭିତରେ ସେମାନେ ଦିନେ ରାତି ତମାମ ବି ରହିଥିଲେ, ସେତେବେଳେ ଖାଦ୍ୟ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଥିଲା, ବିଧାନସଭା ଭିତରକୁ ସେମାନେ ଯାଆସ କରିପାରୁଥିଲେ, କିନ୍ତୁ ଏବେ କାହିଁକି ତାହା କରାଯାଉ ନାହିଁ?
ଦେଖନ୍ତୁ, ପିସିସି ମଧ୍ୟ ବିଧାନସଭା ଗେଟ୍ ଭିତରକୁ ପ୍ରବେଶ କରାଇ ଦିଆଯାଉ ନାହିଁ। ଆପଣ ଦେଖୁଥିବେ, ପିସି ସଭାପତି ମଧ୍ୟ ବିଧାନସଭା ସମ୍ମୁଖରେ ଛିଡ଼ା ହେଇଛନ୍ତି। ତାଙ୍କର ମଧ୍ୟ ଆମେ ରିଆକ୍ସନ ବର୍ତ୍ତମାନ ସମୟରେ ନେବା। ଆଜ୍ଞା, ଆପଣଙ୍କୁ ମଧ୍ୟ ଭିତରକୁ ଏଲାଉ କରାଯାଉ ନାହିଁ।
ନାଇଁ, ଆପଣ ମୁଁ ପିସିସି ସଭାପତି ବାହାରେ, ମୁଁ ଜଣେ ପୂର୍ବତନ ଏମଏଲଏ। ଆମେ 5 ଜଣ, ନରସିଂହ ଦାଦା, ଜୟଦେବ ଭାଇ, ନିରଞ୍ଜନ ବାବୁ, ଶରତ ବାବୁ, 5 ଜଣ ପୂର୍ବତନ ଏମଏଲଏ, ସିନିୟର ଲୋକ, ଆମେ ଯାଇକି କ'ଣ ଗଣ୍ଡଗୋଳ କରିବୁ? ଆମର ଏମଏଲଏ ମାନଙ୍କୁ ମାଡ଼ ହେଇଛି, ଆମେ ତାଙ୍କୁ ଦେଖିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ରହିଛି। କାହିଁକି ହେଲା, କେମିତି ସେମାନେ ଅଛନ୍ତି, ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ, ସେ ନିୟମ ଅଛି। କାହିଁକି ଆମକୁ ରୋକୁଛନ୍ତି, ଅଟକାଉଛନ୍ତି? ଗଣତନ୍ତ୍ର ଏତେ ଦୂର ତଳକୁ।
12 ଜଣ ଏମଏଲଏ ଭିତରେ ଅଛନ୍ତି। ଡିସିପି କାହିଁକି ଆଖିରେ ନାଇରେ ତେଲ ପକେଇ ଘରେ ବସିଛି? କଣ କରିବାକୁ ଆସିଛି ଏଠିକି? ବ୍ୟବହାର ଖରାପ। ଆମେ ଯଦି କହିଥାନ୍ତୁ ଆମେ ଯିବୁ, ଆମେ ଏମଏଲଏ ନୁହଁ, ଏକ୍ସ ଏମଏଲଏ ନୁହଁ, ଯିବାକୁ କହିଥାନ୍ତୁ, ତାହେଲେ ଠିକ ଅଛି। ପାଞ୍ଚ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବାକୁ ଛାଡ଼ିବେନି, ବ୍ୟବହାର ଖରାପ କରି ଦଉଡ଼ି ରଖି ବାନ୍ଧି ଠିଆ ହେବେ, ଚୋର। ଏଭଳିଆ ବ୍ୟବହାର ବରଦାସ୍ତ କରାଯିବ ନାହିଁ।
ଧାରଣା ଦେଇ ବସିବେ ଏଇଠି?
ହଁ, ଆମ ନେତାମାନେ ଯାଇଛନ୍ତି, ଆମେ ଅପେକ୍ଷା କରି। ଆମର ଧର୍ମ ଯେମିତି, ଆମ ଯେମିତି ଏମଏଲଏ ମାନେ ସେଠି ବାହାରେ ଲଢ଼େଇ କରୁଛନ୍ତି, ଭିତରେ ଲଢ଼େଇ କରୁଛନ୍ତି। ଆପଣ ଦେଖିଥିବେ ମାର୍ଶାଲ ମାନେ ମାରିକିରି ରକ୍ତାକ୍ତ କଲେ ଆମ ବିରୋଧୀ ଦଳ ନେତାଙ୍କୁ, ତାରା ବାହିନୀ ପତ୍ରରେ ରକ୍ତ ବାହାରିଛି। କଣ ଇଏ ପାଲା ଚାଲିଛି? ଦାଦାଗିରି। ଆମକୁ ବି ଦାଦାଗିରି କରି ଆସେ, ଆମେ ବି ଦାଦାଗିରି କରି ଜାଣିଛୁ, ଆମେ ବି ଦାଦାଗିରି କରିପାରିବୁ। ବିଗତ ଦିନରେ ଆଚ୍ଛା ଆଚ୍ଛା ମୁଖ୍ୟମନ୍ତ୍ରୀ ରାସ୍ତାରେ ଚଲେଇ ଦେଇନୁ, ଆଙ୍କୁ ବି ଚଲେଇ ଦବୁନୁ। ଯଦି ରାଜରାସ୍ତାକୁ ଲଢ଼େଇ କରିବାକୁ ଚାହୁଁଛ, ଆସ, କର, ଦମ ଅଛି ତ। କେତେ ଦମ ଅଛି ଆମେ ବି ଦେଖିବୁ।
ଯିବା ୟେସୁ ନବାଜଙ୍କଠୁ ପ୍ରତିକ୍ରିୟା ଶୁଣିବା ପାଇଁ।
ଦୁଷ୍କର୍ମକାରୀ ସପକ୍ଷରେ ବାହାରିଛନ୍ତି, ଅପରାଧୀ ସପକ୍ଷରେ ବାହାରିଛନ୍ତି।
ସାର୍, ବର୍ତ୍ତମାନ ଏଇଠି ଭାଇ ଧାରଣା ବସୁଛନ୍ତି, କାରଣ କ'ଣ ରହିଛି? ମାତ୍ରେ ଛାଡୁନାହାନ୍ତି, ସେଥିପାଇଁ ଗୋଟେ ଧାରଣା ବସୁଛନ୍ତି।
ଗୋଟେ ଏକ୍ସ ଏମଏଲଏ, ପୂର୍ବତନ ବିରୋଧୀ ନେତା I card ଧରିକି ଆସୁଛନ୍ତି ବିଧାନସଭା ଭିତରେ, ଯାହାର ପୋଲିସ ମାନଙ୍କ ଅଧିକାର ନାହିଁ ରୋକିବାର, ତାଙ୍କ ବିଧାନସଭାର ତାଙ୍କର ପୋଲିସ ଅଛନ୍ତି ଅଟକେଇବା ପାଇଁ। କିନ୍ତୁ ତାକୁ ଯୋଉ ଭଳିଆ ଭାବରେ ତାଙ୍କୁ ଅଟକେଇକି ମିସବିହେଭ କରାଯାଉଛି, ଅଶୋଭନୀୟ ଆଚରଣ କରାଯାଉଛି, କିଏ ପୁରେଇଲା ଏକ୍ସ ଏମଏଲଏ ମାନଙ୍କୁ ବିଧାନସଭା ଭିତରେ? ଇଏ କି ପ୍ରକାର ଆଚରଣ ବିଜେପି ଦଳର? ଯୋଉ ଏମଏଲଏ ମାନେ ଓଡ଼ିଶାର ନାରୀମାନଙ୍କ ସୁରକ୍ଷା ପାଇଁ, ଗଣଦୁଷ୍କର୍ମମାନଙ୍କ ରୋକ ଲଗାଇବା ପାଇଁ ଦାବି କରୁଛନ୍ତି, ଏଠି ଗୁଣ୍ଡାରାଜ କରିକି ବିଧାନସଭା ପବିତ୍ର ଗୃହ ଭିତରେ ବିଧାୟକ ମାରିକି, ମାଡ଼ ମାରିକି ଲହୁଲୁହାଣ କରୁଛନ୍ତି, ତା ସାଧାରଣ ଲୋକମାନେ କ'ଣ ସୁରକ୍ଷାର ଆଶା କରିବେ? ଏ ରାଜ୍ୟରେ କି ପ୍ରକାର ଶାସନ ଚାଲିଛି? କାହା ଉପରେ ସାଧାରଣ ଲୋକମାନେ ଭରସା କରିବେ? ଏଭଳିଆ ଆଚରଣ ଓଡ଼ିଶାରେ ଦେଖିନଥିଲା, ଶାସନ ଦେଖିନଥିଲା। ଆଜି କଂଗ୍ରେସ ବିଧାୟକ ମାନେ କ'ଣ ଦାବି କରିଥିଲେ? ଗୃହ ଭିତରେ ଗୃହ କମିଟି କରିକି ମହିଳାମାନଙ୍କ ସୁରକ୍ଷା, ଗଣଦୁଷ୍କର୍ମ, ଗ୍ୟାଙ୍ଗରେପ୍ ବିରୋଧରେ ରୋକ ଲଗାଇବା ପାଇଁ ଆଲୋଚନା କରିଥିଲେ। ସରକାରଙ୍କର ଅସଲ ମୁଖା ଖୋଲିଯିବ, ଏମାନେ ଦାୟିତ୍ୱ ତୁଲେଇ ପାରିନାହାନ୍ତି। ଚାରିଆଡ଼େ ହିଂସା, ରେପ୍, ଦୁଷ୍କର୍ମ, ଯୋଉଥିପାଇଁ ଭୟଭୀତ ହେଇକି କଂଗ୍ରେସ ବିଧାୟକ ମାନେ ସସ୍ପେଣ୍ଡ କଲେ। ପୂର୍ବରୁ ବିଧାୟକ ତାର ପସନ୍ଦ ମାଡ଼ ମାରିଲେ। ଆଜି ନିଜର ଗଣତାନ୍ତ୍ରିକ ପ୍ରକ୍ରିୟା ନ୍ୟାୟ ମାଗୁଛନ୍ତି, ବିଧାୟକ ମାନେ ମାଡ଼ ମାରିକି ଲହୁଲୁହାଣ କରୁଛନ୍ତି।
ଆଜି ବିଧାୟକ ବା କଂଗ୍ରେସ ଦଳର ଯିଏ ବରିଷ୍ଠ ନେତା ରହିଛନ୍ତି, ସେମାନଙ୍କର ରକ୍ତାକ୍ତ ମଧ୍ୟ ହୋଇଥିବ।
ନିଶ୍ଚିତ ଏଠି ଗୁଣ୍ଡାରାଜ ଚାଲିଛି, ହିଟଲର ଶାସନ ଚାଲିଛି। ଏଠି ଗଣତନ୍ତ୍ରକୁ, ଓଡ଼ିଶା ସମ୍ବିଧାନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏ ସଂଖ୍ୟା ଗରିଷ୍ଠତା ବଳରେ, ଯେହେତୁ ସ୍ୱାଧୀନତା ପରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି, ଏ ସରକାର ଚଳେଇବା ପାଇଁ ୟାଙ୍କ ପାଖରେ ଦକ୍ଷତା ନାହିଁ କି ତାଙ୍କ ପାଖରେ ନଲେଜ ନାହିଁ, ଯୋଉଥିପାଇଁ ବିଚଳିତ ହେଇକି ଏଭଳିଆ କାଣ୍ଡ କରୁଛନ୍ତି।